ପରେ ଆମେରିକାର ଆକ୍ରମଣ। ମଧ୍ୟପ୍ରାଚ୍ୟ ଇତିହାସର ସବୁଠାରୁ ଶକ୍ତିଶାଳୀ ଆକ୍ରମଣ କଲା ଆମେରିକା। ଖାର୍ଗ ଦ୍ୱୀପର ସାମରିକ ଘାଟିକୁ ସମ୍ପୂର୍ଣ୍ଣ ନଷ୍ଟ କଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଇରାନର ସବୁ ସାମରିକ ସ୍ଥଳ ସମ୍ପୂର୍ଣ୍ଣ ଧ୍ୱଂସ ଦାବି କଲେ ରାଷ୍ଟ୍ରପତି ଟ୍ରମ୍ପ। ଇରାନର ତୈଳ ହବ ଭାବେ ଜଣାଶୁଣା ଖାର୍ଗ ଦ୍ୱୀପ ଧ୍ୱଂସ। ଖାର୍ଗ ଦ୍ୱୀପ ମାଧ୍ୟମରେ ପ୍ରାୟ 95% ତୈଳ ରପ୍ତାନୀ ହୋଇଥାଏ। ଇରାନକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଏବେ ତେଲ ଭଣ୍ଡାର ପାଳି। କହିଲେ, ତେଲ ଡିପୋକୁ ଛାଡ଼ିଦେଲୁ, କିନ୍ତୁ ପରବର୍ତ୍ତୀ ଟାର୍ଗେଟ ଅଏଲ ଇନଫ୍ରାଷ୍ଟ୍ରକ୍ଚର। ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି କଲେ ଛାରଖାର ହେବ ତେଲ ଭିତ୍ତିଭୂମି। ଖାର୍ଗ ଦ୍ୱୀପ ହେଉଛି ଇରାନର ମୁଖ୍ୟ ତେଲ ରପ୍ତାନୀକୁ ରକ୍ଷା କରିବାର କ୍ଷମତା ଇରାନର ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନର ସବୁ ଯୋଜନା ଏବେ ଶେଷ, ଆମେରିକା ସହ ଲଢ଼ିବା ଅସମ୍ଭବ ବୋଲି ଟ୍ରମ୍ପ କହିଛନ୍ତି।
ଇରାନର କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ। ମଧ୍ୟପ୍ରାଚ୍ୟ ଇତିହାସର ସବୁଠାରୁ ଶକ୍ତିଶାଳୀ ଆକ୍ରମଣ କଲା ଆମେରିକା। ଖାର୍ଗ ଦ୍ୱୀପର ସାମରିକ ଘାଟିକୁ ସମ୍ପୂର୍ଣ୍ଣ ନଷ୍ଟ କଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଇରାନର ସବୁ ସାମରିକ ସ୍ଥଳ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ଦାବି କଲେ ରାଷ୍ଟ୍ରପତି ଟ୍ରମ୍ପ। ଇରାନର ତୈଳ ହବ୍ ଭାବେ ଜଣାଶୁଣା ଖାର୍ଗ ଦ୍ୱୀପ ଧ୍ୱଂସ। ଖାର୍ଗ ଦ୍ୱୀପ ମାଧ୍ୟମରେ ପ୍ରାୟ 95% ତୈଳ ରପ୍ତାନୀ ହୋଇଥାଏ। ଇରାନକୁ ଟ୍ରମ୍ପଙ୍କର ଚେତାବନୀ ରହୁଛି। ଏବେ ତେଲ ଭଣ୍ଡାର ପାଳି। କହିଲେ, ତେଲ ଡିପୋକୁ ଛାଡ଼ିଦେଲୁ, କିନ୍ତୁ ପରବର୍ତ୍ତୀ ଟାର୍ଗେଟ ଅଏଲ ଇନଫ୍ରାଷ୍ଟ୍ରକ୍ଚର। ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି କଲେ ଛାରଖାର ହେବ ତେଲ ଭିତ୍ତିଭୂମି। ଖାର୍ଗ ଦ୍ୱୀପ ହେଉଛି ଇରାନର ମୁଖ୍ୟ ତେଲ ରପ୍ତାନୀ କେନ୍ଦ୍ର। ନିଜକୁ ରକ୍ଷା କରିବାର କ୍ଷମତା ଇରାନର ନାହିଁ ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ଇରାନର ସବୁ ଯୋଜନା ଏବେ ଶେଷ, ଆମେରିକା ସହ ଲଢ଼ିବା ଅସମ୍ଭବ କହିଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟକୁ ପଠାଗଲା 2500 ଅତିରିକ୍ତ ଆମେରିକୀୟ ସୈନ୍ୟ ଓ ଯୁଦ୍ଧ ଜାହାଜ। ଭାରତ ଆସୁଛି ଦୁଇଟି ଏଲପିଜି ଜାହାଜ। ଦୁଇ ଏଲପିଜି ଜାହାଜ ଛାଡ଼ିବା ପାଇଁ ଇରାନର ଅନୁମତି। ହରମୁଜ ଷ୍ଟ୍ରେଟ୍ରୁ ବାହାରିଲା ଭାରତୀୟ ଜାହାଜ। ଭାରତୀୟ ଜାହାଜ ଶିୱାଲିକରେ ଅଛି 40,000 ଟନ୍ ଏଲପିଜି। ଶିୱାଲିକକୁ ସୁରକ୍ଷା ଦେବାକୁ ନୌସେନାର ଜାହାଜ ମୁତୟନ। ଆଉ ଏକ ଜାହାଜ ବି ହରମୁଜ ଷ୍ଟ୍ରେଟ୍ ଅତିକ୍ରମ କରିବ। ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଅଟକି ରହିଥିଲା ଭାରତୀୟ ଜାହାଜ। ଭାରତର ଜାହାଜ ଚଳାଚଳକୁ ଅନୁମତି ଦେଇଛି ଇରାନ। ଯୁଦ୍ଧ ଭିତରେ ପୁଣି ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଆହୁରି ଭୟଙ୍କର ହେବ ଯୁଦ୍ଧ କହିଲେ ଆମେରିକା ରାଷ୍ଟ୍ରପତି। ଆସନ୍ତା 7 ଦିନ ମଧ୍ୟରେ ଇରାନ ଉପରେ ବଡ଼ ଆକ୍ରମଣ ହେବ। ଖୁବ୍ ଶୀଘ୍ର ଇରାନ ଆତ୍ମସମର୍ପଣ କରିବ କହିଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ କହିଛନ୍ତି, ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣରେ ଛାରଖାର ହୋଇଯାଇଛି ଇରାନ। ଇରାନର ନୌସେନା ଓ ବାୟୁସେନା ଦୁର୍ବଳ ହୋଇଯାଇଛି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ସମେତ ବହୁ ପ୍ରତିରକ୍ଷା ଅଧିକାରୀ ନିହତ ହୋଇଥିବା ନେଇ ସୂଚନା। ଯୁଦ୍ଧ ଯୋଗୁଁ ଇରାନର 90% ମିସାଇଲ ଏବଂ 95% ଡ୍ରୋନ୍ ଶେଷ ହୋଇଯାଇଛି। ଇରାନର 1500ରୁ ଅଧିକ ଠିକଣାକୁ ଧ୍ୱଂସ କରାଯାଇଛି। ଏହି ଯୁଦ୍ଧରେ ଇରାନ ଆର୍ଥିକ କ୍ଷେତ୍ରରେ ବହୁତ ଦୁର୍ବଳ ହୋଇଯାଇଛି ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ଯୁଦ୍ଧ ବିମାନ KC-135 crash ହେବା ଘଟଣାର ସତ ସାମ୍ନାକୁ ଆସିଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହି ଯୁଦ୍ଧ ବିମାନକୁ ଶତ୍ରୁପକ୍ଷ ଆକ୍ରମଣ କରି ଖସାଇ ନାହିଁ, ବରଂ ଇନ୍ଧନ ଭରିବା ବା ରିଫ୍ୟୁଲିଂ ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ଆମେରିକାର ବହୁ ଯୁଦ୍ଧ ବିମାନ ନିୟୋଜିତ ହୋଇଛନ୍ତି। ଇରାନ ଉପରେ ଆକ୍ରମଣ କରିବା ଏବଂ ଶତ୍ରୁପକ୍ଷ ଆକ୍ରମଣରେ ମୃତାହତ ହେଉଥିବା ଯବାନଙ୍କୁ ଉଦ୍ଧାର କାର୍ଯ୍ୟରେ ଏସବୁ ବିମାନ ନିୟୋଜିତ ହେଉଛନ୍ତି। ଇରାନ ବିରୋଧରେ ଆମେରିକା ଚଳାଇଥିବା ଅପରେସନ ଏପିକ୍ ଫ୍ୟୁରିରେ ରେସ୍କ୍ୟୁ ଅପରେସନରେ ନିୟୋଜିତ ଏକ ଯୁଦ୍ଧ ବିମାନରେ ହଠାତ୍ ଇନ୍ଧନ ସରିଯାଇଥିଲା। ଦକ୍ଷିଣ ଇରାକର ଆକାଶର ତଳେ ଉଡୁଥିବା ସେହି ବିମାନରେ ଇନ୍ଧନ ଭରୁଥିଲା ରିଫ୍ୟୁଲିଂ ଜେଟ୍ KC-135। ତଳେ ଉଡୁଥିବା ବିମାନ ନିରାପଦ ଭାବେ ଅବତରଣ କରିଥିବା ବେଳେ ରିଫ୍ୟୁଲିଂ ଜେଟ୍ KC-135 କୌଣସି କାରଣରୁ କ୍ରାସ୍ ହୋଇଯାଇଥିବା ଆମେରିକା ସେନା ପକ୍ଷରୁ କୁହାଯାଇଛି। ଇରାନ ବିରୋଧରେ ଯୁଦ୍ଧ ଲଢୁଥିବା ଆମେରିକା ଦାବି କରୁଛି ଯେ ଇରାନର ଅଧିକାଂଶ ସାମରିକ ଭିତ୍ତିଭୂମିକୁ ସେ ଧ୍ୱଂସ କରିସାରିଲାଣି। ଆଉ ଇରାନର ପାଲଟା ଆକ୍ରମଣରେ ମାତ୍ର 7 ଜଣ ଯବାନ ନିହତ ହୋଇଛନ୍ତି, କିନ୍ତୁ ଏହି ସଂଖ୍ୟା 150ରୁ ଅଧିକ ହେବ ବୋଲି କୁହାଯାଉଛି। ସାମ୍ନାକୁ ଆସିଲା ଇରାନର ମିସାଇଲ ସିଟି। ମାଟି ତଳେ ବଙ୍କର ଭିତରେ ଇରାନର ମିସାଇଲ ସହର। ବଙ୍କର ଭିତରେ ରହିଛି ହଜାର ହଜାର ସଂଖ୍ୟାରେ ମିସାଇଲ। 2025ରେ ଏହି ମିସାଇଲ ସହରର ଭିଡିଓ ଜାରି କରିଥିଲା ଇରାନ। ଲମ୍ବା ସୁଡ଼ଙ୍ଗ ଭିତରେ ଗଚ୍ଛିତ ରହିଛି ଭଳି କିଭଳି ମିସାଇଲ। ଇରାନ ପାଖରେ 6000ରୁ ଅଧିକ ମିସାଇଲ ଥିବା ଅନୁମାନ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ବଢ଼ିଲା ବିମାନ ଭଡ଼ା। ବିମାନ ଭଡ଼ା ବୃଦ୍ଧି କଲା ଇଣ୍ଡିଗୋ ଏୟାରଲାଇନ୍ସ। ଆଜିଠାରୁ ବର୍ଦ୍ଧିତ ବିମାନ ଭଡ଼ା ଲାଗୁ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ଯୁଦ୍ଧ ଯୋଗୁଁ ଏଭିଏସନ୍ ଟର୍ବାଇନ୍ ଫ୍ୟୁଲ୍ ବା ଏଟିଏଫ୍ ମୂଲ୍ୟ 85%ରୁ ଅଧିକ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ବିମାନ ଭଡ଼ାରେ ବୃଦ୍ଧି କରାଯାଇଥିବା ଭାରତର ସବୁଠୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋ କମ୍ପାନୀ ପକ୍ଷରୁ କୁହାଯାଇଛି। ବିମାନ ଭଡ଼ା 425 ଟଙ୍କାରୁ 2300 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭାରତ ଭିତରେ କିମ୍ବା ଏହାର ପଡ଼ୋଶୀ ଦେଶକୁ ଯାତ୍ରା କଲେ ବିମାନ ଭଡ଼ା 425 ଟଙ୍କା ଅଧିକ ଦେବା ପାଇଁ ପଡ଼ିବ। ସେହିପରି ମଧ୍ୟପ୍ରାଚ୍ୟକୁ ଗଲେ 900 ଟଙ୍କା ଏବଂ ଚୀନ, ପୂର୍ବ ଏସିଆ, ପଶ୍ଚିମ ଏସିଆ କିମ୍ବା ଆଫ୍ରିକା ଦେଶକୁ ଯାତ୍ରା କଲେ 1800 ଟଙ୍କା ଅଧିକ ଭଡ଼ା ଦେବା ପାଇଁ ପଡ଼ିବ। ସେହିପରି ୟୁରୋପକୁ ଯାତ୍ରା କଲେ 2300 ଟଙ୍କା ବିମାନ ଭଡ଼ା ବୃଦ୍ଧି କରାଯାଇଛି। ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ନିବାସରେ ମାନସ ମନ୍ଥନ। ଦଳୀୟ ବିଧାୟକଙ୍କ ସହ ଆଲୋଚନା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ସହିତ ଜିତାଇବା ଉପରେ ଆଲୋଚନା ହୋଇଛି। ଏଥିସହିତ କେମିତି ଭୋଟ ଦେବେ, ମତଦାନ କେନ୍ଦ୍ରରେ କ'ଣ କରିବେ, ଦଳୀୟ ଏଜେଣ୍ଟଙ୍କ ଭୂମିକା, କିଭଳି ଭୋଟ ବାକ୍ସରେ ମତଦାନ କରିବେ, ସେ ନେଇ ବିଜେଡି ବିଧାୟକଙ୍କୁ ତାଲିମ ଦିଆଯାଇଛି। ନବୀନ ନିବାସରେ 2 ଦିନ ଧରି ତାଲିମ ଦିଆଯିବ। ଯେମିତି ଗୋଟିଏ ବି ଭୋଟ ଏପଟ ସେପଟ ନ ହେବ, ସେଥିପାଇଁ ବିଜେଡି ନିଜର ରଣକୌଶଳ ପ୍ରସ୍ତୁତ କରିଥିବା ଅରୁଣ ସାହୁ କହିଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ଦଳର ସମସ୍ତ ବିଧାୟକ ଏକଜୁଟ ଅଛନ୍ତି। ଦଳର ସବୁ ଭୋଟ ସଂତୃପ୍ତ ଓ ଦତ୍ତେଶ୍ୱରଙ୍କୁ ଯିବ ବୋଲି ଦଳୀୟ ବିଧାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜି ମୈସୁର ଯିବେ କଂଗ୍ରେସର 8 ବିଧାୟକ। ବିଧାୟକମାନେ ଆଜି ସାରା ଦିନ ମୈସୁରରେ ରହିବେ। ଡିକେ ଶିବକୁମାରଙ୍କ ସମର୍ଥକଙ୍କ ନିରୀକ୍ଷଣରେ ମୈସୁର ଯିବେ ବିଧାୟକମାନେ। ଆସନ୍ତାକାଲି ଓଡ଼ିଶା ଫେରିବା ସମ୍ଭାବନା ରହିଛି। ଏବେ ବିଧାୟକମାନେ ବେଙ୍ଗାଲୁରୁର ୱାଣ୍ଡରଲା ରିସୋର୍ଟରେ ଅଛନ୍ତି। ଗତକାଲି ରିସୋର୍ଟରେ ପହଞ୍ଚି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଓଡ଼ିଶାର ବିଧାୟକମାନଙ୍କ ସହ ଆଲୋଚନା କରିଥିଲେ। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ ପିସିସି ସଭାପତି ଲାଗି ପଡ଼ିଛନ୍ତି। କଂଗ୍ରେସର ସବୁ ବିଧାୟକମାନେ ଯେମିତି ଦତ୍ତେଶ୍ୱରଙ୍କୁ ଭୋଟ ଦେବେ, ସେଥିପାଇଁ ଉଦ୍ୟମ ଚଳାଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ଯୋଡ଼ି ହୋଇଛି ଆଉ ଏକ ମାଇଲଖୁଣ୍ଟ। ଏହାର ନିର୍ମାଣ ଶୈଳୀ ଚମକାଇ ଦେବା ଭଳି ଦୃଶ୍ୟ ରହିଛି। ପାହାଡ଼ ମାଟି କାଟି 80 ଫୁଟ ତଳେ ନିର୍ମାଣ ହୋଇଛି ରେଳପଥ। ନୟାଗଡ଼ ଜିଲ୍ଲା ଦଶପଲ୍ଲାର ରଙ୍ଗମାଟିଆରୁ ଟାକେରା ମଧ୍ୟରେ ରହିଛି ଏହି ସର୍ବବୃହତ ଦୀର୍ଘତମ ଓପନ କଟିଂ ଏବଂ ହାତୀ ସୁରକ୍ଷା ରେଳପଥ। ଏହାର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। 3 କିଲୋମିଟର ରାସ୍ତା ନିର୍ମାଣ ପାଇଁ ମାଟି ଖନନ ହୋଇଛି। 50ରୁ 80 ଫୁଟ ଟନେଲରୁ ଭାୟାଡକ୍ଟ ସଂଯୋଗୀକରଣ କରିବା ପାଇଁ ପାହାଡ଼ ମାଟି କାଟି ନିର୍ମାଣ ହୋଇଛି ଓପନ କଟିଂ ରେଳପଥ ଏବଂ ହାତୀ ସୁରକ୍ଷା ଚଲାପଥ। 2026 ଶେଷ ସୁଦ୍ଧା ଏହି ରାସ୍ତାରେ ଟ୍ରେନ୍ ଚଳାଚଳ କରିବ। ଓଡ଼ିଶାରେ ରେଳ ପ୍ରକଳ୍ପର ହିସାବ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭାରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶାରେ ଗତ 12 ବର୍ଷରେ 2000 କିଲୋମିଟର ରେଳ ଲାଇନ କାମ ହୋଇଛି। ଓଡ଼ିଶାରେ ରେଳପଥରେ 91,000 କୋଟିର ନିବେଶ ହୋଇଛି। ଉତ୍ତର ଓଡ଼ିଶାରେ 5ଟି ରେଳ ଲାଇନ ପ୍ରକଳ୍ପ ହୋଇଛି। ଉପକୂଳ ଓଡ଼ିଶାରେ 3ଟି ବଡ଼ ରେଳ ପ୍ରକଳ୍ପ ହୋଇଛି। ପଶ୍ଚିମ ଦକ୍ଷିଣ ଓଡ଼ିଶାରେ 14ଟି ପ୍ରକଳ୍ପ ହୋଇଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମଣ୍ଡିରେ ପଡ଼ିଛି ତାଲା, ବିକ୍ରି ହୋଇପାରୁନି ଧାନ। ମଣ୍ଡି ଆଗରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସତ୍ୟବାଦୀର ମହୁରା ସେବା ସମବାୟ ସମିତିରେ ତାଲା। ଟୋକନ ଅବଧି ସରିବାକୁ ବସିଲାଣି, ହେଲେ ଖୋଲୁନି ମଣ୍ଡି। 20 ଦିନ ହେବ ମଣ୍ଡି ଆଗରେ ପଡ଼ି ରହିଛି ଚାଷୀଙ୍କ ଧାନ। ସୋସାଇଟି ଧାନ ଉଠାଇ ନଥିବାରୁ ଚାଷୀଙ୍କ ଉଦ୍ବେଗ। ମହୁରା ଓ କେତକୀପାଟଣାର 600ରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ମଣ୍ଡିରେ ପଡ଼ି ରହିଛି ଧାନ। ଖୋଲାରେ ପଡ଼ିଥିବା ଧାନକୁ ଏବେ ଛେଳି ଖାଇବା ଆରମ୍ଭ କଲେଣି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପାସ ସେବା ସମବାୟ ସମିତିରେ ଅସୁରକ୍ଷିତ ଭାବେ ପଡ଼ି ରହିଛି ଚାଷୀଙ୍କ ଧାନ। ଏଠାରୁ ମିଲର ଧାନ ଉଠାଉନଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏହି ସମବାୟ ସମିତିରେ 1149 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଥିବା ବେଳେ 55,531 କ୍ୱିଣ୍ଟାଲ ଧାନ ଉଠାଇବାକୁ ଅନୁମତି ମିଳିଛି। ହେଲେ ଏଯାଏଁ 970 ଜଣ ଚାଷୀଙ୍କ ନିକଟରୁ 46,752 କ୍ୱିଣ୍ଟାଲ ଧାନ ଉଠାଯାଇଛି। ଏବେ କେଉଁ ଚାଷୀଙ୍କର ଟୋକନ ଅବଧି ଶେଷ ହୋଇଗଲାଣି ତ ଆଉ କିଏ ଋଣ ଶୁଝିବା ଚିନ୍ତାରେ ପଡ଼ିଛନ୍ତି। ସମିତିର ସମ୍ପାଦକ ମଧ୍ୟ ସଠିକ୍ ଭାବେ ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ବହୁ ଅଭିଯୋଗ ପରେ ଆଜି ମିଲରଙ୍କର ଗୋଟିଏ ଗାଡ଼ି ଧାନ ମଣ୍ଡିରେ ପହଞ୍ଚିଥିଲା। ହେଲେ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ଗାଡ଼ିକୁ ଅଟକ ରଖାଯାଇଛି। ଏକାବେଳେ ସମସ୍ତ ଚାଷୀଙ୍କର ଧାନ ଉଠାଇବା ପାଇଁ ଦାବି କରିଛନ୍ତି ଚାଷୀ। ଆଗକୁ ବର୍ଷା ହେଲେ କ'ଣ କରିବେ ସେ ନେଇ ମଧ୍ୟ ଚାଷୀ ଚିନ୍ତାରେ ରହିଛନ୍ତି। ଅନ୍ୟପଟେ ମିଲରଙ୍କ ସହ ଯୋଗାଯୋଗ କରି ବଳକା ଧାନ ତୁରନ୍ତ ଉଠାଯିବ ବୋଲି ସମିତିର ସମ୍ପାଦକ କହିଛନ୍ତି।
ଦେବଗଡ଼ କୁଣ୍ଢେଇଗୋଳା ଥାନା ଗରିଆପାଲି ଗ୍ରାମରେ ଟ୍ରିପଲ ମର୍ଡର ଘଟଣା। ଗିରଫ ହେଲା ଫେରାର ଅଭିଯୁକ୍ତ ରମେଶ ଗରିଆ। ଗାଁର ପାଣି ଟାଙ୍କି ଉପରେ ଲୁଚିଥିବା ବେଳେ ଗିରଫ କଲା ପୋଲିସ। ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଛି ରମେଶ। ଗୁରୁତର ଅବସ୍ଥାରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହେବାରୁ ବୁର୍ଲା ସ୍ଥାନାନ୍ତର କରିବାକୁ କହିଲେ ଡାକ୍ତର। ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ହତ୍ୟା ପରେ ଫେରାର ମାରିଥିଲା ରମେଶ ଗରିଆ। 3 ଘଣ୍ଟାର ବୁଝାସୁଝା ପରେ ଟାୱାର ତଳକୁ ଓହ୍ଲାଇଥିଲା ଯୁବକ। ଟାୱାର ଉପରେ ଚଢ଼ିଥିବା ଯୁବକ ମଙ୍ଗଳା ନାଇକ ଟାୱାରରୁ ଓହ୍ଲାଇବା ପରେ ସୁରକ୍ଷିତ ଅଛନ୍ତି ମଙ୍ଗଳା। ମଙ୍ଗଳା କାହିଁକି ଟାୱାର ଉପରେ ଚଢ଼ିଥିଲେ ସେ ନେଇ ପଚରାଉଚରା କରୁଛି ପୋଲିସ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତଣ୍ଡିପୁର ଗାଁର ଦକ୍ଷିଣ ସାହିରେ। ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ସାଇବର ଅପରାଧ ନିରୋଧୀ ଅଭିଯାନ ଅପରେସନ ସାଇବର କବଚ ମାଧ୍ୟମରେ 2 ଜଣ ଆନ୍ତରାଜ୍ୟ ସାଇବର ଅପରାଧୀଙ୍କୁ ଗିରଫ କରାଯାଇଛି। ଝିରପାଣି ଥାନା ଅଞ୍ଚଳରେ ଚାଲିଥିବା ଏ ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ।